ଜ୍ଞାନ ହିଁ ଏକମାତ୍ର ସାଧନ, ଯାହା ମଣିଷର ସାଥ କୌଣସି ହାଲତରେ, କୌଣସି ସମୟରେ, କୌଣସି ପରିସ୍ଥିତିରେ ଛାଡ଼ି ଏକା କରିଦିଏନି। ମୌସମ ବଦଳିଲା ପରି ସୁଖ ଦୁଃଖ ବଦଳିଥାଏ। ତେଣୁ ସୁଖରେ ଗର୍ବ କର ନାହିଁ କି ଦୁଃଖରେ କାତର ହୁଅ ନାହିଁ, କାରଣ ସୁଖ ଦୁଃଖ ବଦଳିବାକୁ ସମୟ ଲାଗିନଥାଏ। ସଫଳତା ପାଇବାର ଅଛି ତ ନିଜ ଉପରେ, ନିଜ ଦମ ଉପରେ ବିଶ୍ୱାସ ରଖ, କାରଣ ସାହାଯ୍ୟକାରୀ ଯେତେ ନିଜର ହେଲେ ମଧ୍ୟ କେବେ ନା କେବେ ଆପଣଙ୍କୁ ଛାଡ଼ି ଚାଲି ଯାଇଥାନ୍ତି। ଆପଣଙ୍କୁ ଏକୁଟିଆ ହିଁ ଲଢ଼ିବାକୁ ପଡ଼ିଥାଏ। ମିତ୍ର ଗରିବ ହେଉ ବା ଧନୀ ହେଉ, ତାହା ବଡ଼ କଥା ନୁହଁ। ବଡ଼ କଥା ହେଲା ଆପଣଙ୍କ ବିପଦ ସମୟରେ କିଏ କେତେ ସାହାଯ୍ୟ କରିଛି। ଯେଉଁ ଧର୍ମର ଦୀକ୍ଷିତ ହୁଅନ୍ତୁ ନା କାହିଁକି, କିଛି ଫରକ ପଡ଼ିବ ନାହିଁ, କାରଣ ହିସାବ କର୍ମର ହୁଏ, ଧର୍ମର ହୁଏ ନାହିଁ। ଖୁସି ପାଇଁ କାମ କଲେ ଖୁସି ମିଳେ ନାହିଁ, ମାତ୍ର ଖୁସି ହୋଇ କାମ କଲେ ଖୁସି ମିଳିଥାଏ। ତେଣୁ ଯେତେବେଳେ ବି ଯାହା କରୁଛନ୍ତି, ଖୁସିର ସହିତ କରନ୍ତୁ, ହୃଦୟର ସହିତ କରନ୍ତୁ, ଦେଖିବେ ସଫଳତା ନିଶ୍ଚୟ ମିଳିବ। ମନୁଷ୍ୟ ସବୁବେଳେ ନିଜ ଭାଗ୍ୟକୁ ଦୋଷ ଦେଇଥାଏ, ମାତ୍ର ଭୁଲିଯାଏ ଭାଗ୍ୟକୁ ମଧ୍ୟ କର୍ମ ବଦଳାଇ ଦେଇପାରେ। ଭାଗ୍ୟଠାରୁ ବଡ଼ କର୍ମ। କର୍ମ କରିବା ଆପଣଙ୍କ ହାତରେ ଅଛି। ତେଣୁ ଯାହା ହାତରେ ଅଛି ତାହା କରିଚାଲନ୍ତୁ, ଭାଗ୍ୟ ଆପେ ଆପେ ବଦଳିଯିବ। ସଫଳତା ଖୁସିର ଚାବି ନୁହଁ, ବରଂ ଖୁସି ସଫଳତାର ଚାବି। ତେଣୁ ଖୁସି ଖୁସି କାମ କରିଚାଲନ୍ତୁ। ଅନ୍ୟର ଭଲ କରୁଥିବା ମଣିଷକୁ କଷ୍ଟ ସହିବାକୁ ପଡ଼େ, ଏକଥା ଆପଣମାନେ ବି ଅନୁଭବ କରିଥିବେ। ଏହାର କାରଣ କ'ଣ ଜାଣିଛନ୍ତି? ଏହାର କାରଣ ହେଲା, ଫଳ ଦେଉଥିବା ଗଛ ସବୁବେଳେ ଟେକାପଥର ମାଡ଼ର ଶିକାର ହେବାର ଆପଣମାନେ ନିଶ୍ଚୟ ଦେଖିଥିବେ। ଚୁପ୍ ରହିବାରୁ ବଡ଼ ଜବାବ ନାହିଁ କି କ୍ଷମା କରିବା ଠାରୁ ବଡ଼ ଦଣ୍ଡ ମଧ୍ୟ ନାହିଁ। ବୁଦ୍ଧିମାନ ବ୍ୟକ୍ତି ସିଏ ହୋଇଥାଏ ଯିଏ ଅନ୍ୟର ଭଲ ଗୁଣକୁ ଅନୁସରଣ କରେ ଏବଂ ସେ ଲୋକକୁ କେବେ ଈର୍ଷା କରେ ନାହିଁ। ଦୁର୍ବଳ ଲୋକ ସହ କେବେ ବି ଶତ୍ରୁତା କରନ୍ତୁ ନାହିଁ, କାରଣ ସେ ଏମିତି ସମୟରେ ତୁମ ଉପରେ ଦାଉ ସାଧିବ ଯାହାର କଳ୍ପନା ବି ତୁମେ କରିପାରିବ ନାହିଁ। ସେଇଥିପାଇଁ ପା କୁହାଯାଏ, ବୁଭୁକ୍ଷିତ ଜନଂ କିଂ ନ କରୋତି ପାପಂ କ୍ଷୀଣ ଜନାକଃ ନିଷ୍କରୁଣା ଭବତି ଅସ୍ୟା ହି ଭଦ୍ରେ ପ୍ରିୟଦର୍ଶନାୟ ନ ଗଙ୍ଗଦତ୍ତ ପୁନରତି କୂପେ। ନିଜକୁ ଏତେ ଦୁର୍ବଳ ବନାଅ ନାହିଁ ଯେ ବାହାର ଲୋକ କଥାରେ ତୁମେ ଭାଙ୍ଗିଯିବ, ବରଂ ନିଜକୁ ଏତେ କଠିନ ବନାଅ ଯେ ତୁମକୁ ଭାଙ୍ଗିବାର ପ୍ରୟାସ କରୁଥିବା ଲୋକ ନିଜେ ଭାଙ୍ଗିଯିବ। ଜୀବନ ଯେତେବେଳେ କଠିନ ଲାଗିଥାଏ, ସେତେବେଳେ ଆମେ ସ୍ୱୟଂକୁ ନ ବଦଳାଇ ପରିସ୍ଥିତିକୁ ବଦଳାଇବାର ହୀନ ପ୍ରୟାସ କରିଥାନ୍ତି। ସେମିତି କଲେ ଦୁଃଖ ମିଳେ। କଠିନ ପରିସ୍ଥିତିରେ ନିଜକୁ ହିଁ ବଦଳାଇ କଠିନ ପରିସ୍ଥିତି ସହିତ ଲଢ଼ିବାକୁ ପଡ଼ିଥାଏ। ସେଇ ସୁଖକୁ ତ୍ୟାଗ କରନ୍ତୁ ଯେଉଁ ସୁଖ ଅନ୍ୟକୁ ଦୁଃଖ ଦେଇଥାଏ। ସମସ୍ୟା ଯେତେବେଳେ ଜନ୍ମ ନେଇଥାଏ, ତା ସହ ସାଙ୍ଗରେ ତାର ସମାଧାନ ମଧ୍ୟ ଜନ୍ମ ନେଇ ସାରିଥାଏ। ଅସଲ କଥା ହେଲା ଯେ ସମାଧାନକୁ ଖୋଜି ପାଇବା। ତେଣୁ ସମାଧାନକୁ ଖୋଜନ୍ତୁ, ସମସ୍ୟାରୁ ମୁକୁଳନ୍ତୁ। ହୃଦୟରୁ ଯାହା ଦେଇ ହୁଏ ତାହା ହାତରେ ନୁହଁ, ମୌନ ରହି ଯାହା କହି ହୁଏ ତାହା ଜବାନରେ ନୁହଁ ବା ମୁହଁରେ ନୁହଁ।
ଯିଏ ପ୍ରକୃତରେ ଭଲ ମଣିଷ, ସେ ସଦାବେଳେ ଭାବେ ମୋତେ ମିଳିଥିବା ସୁଖ ସମସ୍ତଙ୍କୁ ମିଳୁ ଏବଂ ମୋତେ ମିଳିଥିବା ଦୁଃଖ କାହାରିକୁ ବି ନ ମିଳୁ। ମିଠା ମିଛ କହିବା ଅପେକ୍ଷା କଟୁ ସତ୍ୟ କହିବା ଭଲ, କାରଣ କଟୁ ସତ୍ୟ କହିବା ଦ୍ୱାରା ପ୍ରକୃତ ଶତ୍ରୁ ମିଳିପାରନ୍ତି, ହେଲେ ମିଛ ବନ୍ଧୁ ମିଳିବେ ନାହିଁ। ଖରାପ କାମ କରାଯାଏ ନାହିଁ, ଆପେ ଆପେ ହୋଇଯାଇଥାଏ। ଭଲ କାମ ଆପେ ଆପେ ହୁଏ ନାହିଁ, ତାକୁ କରିବାକୁ ପଡ଼ିଥାଏ। ଖରାପ ସମୟ ଆସିଲେ ମଣିଷର ବୁଦ୍ଧି ଘାସ ଚରିବାକୁ ଚାଲିଯାଇଥାଏ, ଠିକ୍ ନିଷ୍ପତ୍ତି ନେବା ସମ୍ଭବ ହୁଏ ନାହିଁ। ତେଣୁ କୁହାଯାଏ, ଲୋକ ଖରାପ ନୁହେଁ, ସମୟ ଖରାପ। ସରଳ ଲୋକ ପ୍ରତି କରୁଥିବା ଛଳ ଆପଣଙ୍କର ଖରାପ ସମୟର ସମସ୍ତ ଦ୍ୱାର ଖୋଲି ଆପଣଙ୍କର ବର୍ବାଦୀକୁ ଆମନ୍ତ୍ରଣ କରିଥାଏ। ତେଣୁ ଖରାପ ସରଳ ଲୋକ ସହିତ କେବେ ବି ଛଳ କରନ୍ତୁ ନାହିଁ। ଆପଣଙ୍କର ବ୍ୟବହାର ହିଁ ଆପଣଙ୍କର ପରିଚୟ ହୋଇଥାଏ, ନହେଲେ ଆପଣଙ୍କ ନାମରେ ତ ଅନେକ ଲୋକ ଅଛନ୍ତି। ସେଇଥିପାଇଁ ପା କୁହାଯାଏ, "Behaviour is a mirror in which you can show your image to the society." ସମାଜକୁ ଆପଣ ଆପଣଙ୍କ ପ୍ରତିଛବି ଦେଖାଇବେ ଏଇ ବ୍ୟବହାର ରୂପକ ଦର୍ପଣ ଦ୍ୱାରା। ଅଭିମାନକୁ ଆସିବାକୁ ଦିଅନ୍ତୁନି କି ସ୍ୱାଭିମାନକୁ ଯିବାକୁ ଦିଅନ୍ତୁନି। ଅଭିମାନ ଉପରକୁ ଉଠିବାକୁ ଦେବନି କି ସ୍ୱାଭିମାନ ଆପଣଙ୍କୁ ତଳକୁ ଖସିବାକୁ ଦେବନି। ସଫାଇ ସେ ଜାଗାରେ ଦିଆଯାଏ ଯେତେବେଳେ ସାମ୍ନାବାଲା ଶୁଣିବାବାଲା ଓ ବୁଝିବାବାଲା ହୋଇଥାଏ। ପରିଶ୍ରମ ଏକ ଏଭଳି ଚାବି ଯାହା ଭାଗ୍ୟର ବନ୍ଦ ତାଲାକୁ ମଧ୍ୟ ଖୋଲି ଦେଇପାରେ। ତେଣୁ ପରିଶ୍ରମ କରନ୍ତୁ। କ୍ରୋଧକୁ ପ୍ରେମରେ, ଖରାପକୁ ଭଲରେ, ସ୍ୱାର୍ଥୀକୁ ଉଦାରତାରେ, ମିଛୁଆ ବ୍ୟକ୍ତିକୁ ସତ୍ୟ ଦ୍ୱାରା ହିଁ ଜୟ କରାଯାଇପାରେ। ଯେମିତି ଆମେ ସମୁଦ୍ରର କ୍ଷାର ପାଣିକୁ ଯଦି ଆଣି ଗରମ କରିବା, ଶେଷରେ ଲବଣ ଗୁଣ୍ଡ ପାଇବା, ଠିକ୍ ସେମିତି ଆମେ ଯଦି ଧ୍ୟାନ, ଭକ୍ତି ଓ ତପ କଲେ, ତେବେ ଆଜି ନହେଲେ କାଲି ନିଶ୍ଚିତ ଭାବରେ ଭଗବାନଙ୍କ ଦର୍ଶନ ପାଇବା। ଯଦି ଆପଣ ବହୁତ ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି, ତେବେ ଭାଙ୍ଗି ନ ପଡ଼ି ଖୁସି ହୁଅନ୍ତୁ, କାରଣ ଏବେ ଭଗବାନ ଆପଣ ସିଧା ଭଗବାନଙ୍କ ନଜରରେ ଅଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ଆପଣଙ୍କର ପରୀକ୍ଷା ଚାଲିଛି। ଭଗବାନ କହନ୍ତି, ତୁ କରୁଛୁ ଯାହା ତୁ ଚାହୁଁଛୁ, ହେଲେ ହବ ତାହା ଯାହା ମୁଁ ଚାହୁଁଛି। ତେଣୁ ତୁ ସେଇଆ କର ଯାହା ମୁଁ ଚାହୁଁଛି, ତାହେଲେ ହବ ତାହା ଯାହା ତୁ ଚାହୁଁଛୁ। କେବେ ନ ହସିବାର ଅଭ୍ୟାସ, କେବେ ନ ହାରିବାର ଅଭ୍ୟାସ ଦିନେ ଜିତିବାର ଅଭ୍ୟାସରେ ପରିଣତ ହୋଇଯାଇଥାଏ। ତେଣୁ ଜିତିବାକୁ ଚାହୁଁଛନ୍ତି ତ ପ୍ରଥମେ ହାରିବାର ରାସ୍ତା ବନ୍ଦ କରିନିଅନ୍ତୁ। ଥରେ ଜଣେ ବ୍ୟକ୍ତି ଏକ ପୋଲ ଉପରେ ଯାଉଥିଲେ। ତାଙ୍କ ପଛରେ ମାଙ୍କଡ଼ମାନେ ପଡ଼ିଗଲେ। ବ୍ୟକ୍ତି ଜଣକ ଭୟଭୀତ ହୋଇ ଦୌଡ଼ିବାକୁ ଲାଗିଲେ। ମାଙ୍କଡ଼ମାନେ ମଧ୍ୟ ପଛ ଛାଡ଼ିଲେ ନାହିଁ। ବ୍ୟକ୍ତି ଜଣକ ଦୌଡ଼ୁଛନ୍ତି, ମାଙ୍କଡ଼ ମଧ୍ୟ ତାଙ୍କ ପଛେ ପଛେ। ଏହି ସମୟରେ ଅନ୍ୟ ଜଣେ ବ୍ୟକ୍ତି ସେପଟୁ ଆସୁଥିଲେ। ଏ ବ୍ୟକ୍ତିଙ୍କୁ କହିଲେ, ବାବୁ, ତମେ ମାଙ୍କଡ଼ମାନଙ୍କୁ ଡରି ଯେତେ ଜୋର ଦୌଡ଼ିବ, ମାଙ୍କଡ଼ମାନେ ତୁମର ପିଛା ସେତେ ଜୋର କରିବେ। ଏ ମାଙ୍କଡ଼ମାନେ ତୁମର କିଛି କ୍ଷତି କରିପାରିବେ ନାହିଁ। ତେଣୁ ତୁମେ ଗୋଟେ କାମ କର, ମାଙ୍କଡ଼ମାନଙ୍କର ସାମ୍ନା କର। ଏହା ଶୁଣିଲା କ୍ଷଣି ସେ ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ ବୁଲେଇ ପଡ଼ିଲେ। ମାଙ୍କଡ଼ମାନଙ୍କ ଆଖିରେ ଆଖି ମିଶାଇ ଅନାଇଲେ ଏବଂ ଖୁବ୍ ଜୋରେ ଚିଲେଇବା ଆରମ୍ଭ କଲେ ମାଙ୍କଡ଼ମାନଙ୍କୁ। ଏବଂ ମାଙ୍କଡ଼ମାନେ ଏହା ଦେଖି ଭୟଭୀତ ହୋଇ ସେ ସ୍ଥାନ ଛାଡ଼ି ଚାଲିଗଲେ। ଏହିପରି ନକାରାତ୍ମକ ବିଚାର, ବିପରୀତ ପରିସ୍ଥିତି ସବୁ ଆମକୁ ଡରାନ୍ତି। ଆମେ ଯଦି ପଳାୟନପନ୍ଥୀ ହୁଅନ୍ତି, ତେବେ ସେମାନେ ଆମକୁ ପିଛା କରିଥାନ୍ତି। ଯଦି ଆମେ ଏମାନଙ୍କୁ ସାମ୍ନା କରନ୍ତି, ଏମାନଙ୍କୁ ଆଖି ଦେଖାନ୍ତି, ତାହେଲେ ଏମାନେ ଆମଠାରୁ ଦୂରେଇ ଯାଇଥାନ୍ତି। ତେଣୁ ବିପରୀତ ପରିସ୍ଥିତି ହେଉ ବା ନକାରାତ୍ମକ ବିଚାର ହେଉ, ଡରନ୍ତୁନି, ସାମ୍ନା କରନ୍ତୁ। ନକାରାତ୍ମକ ବିଚାରକୁ ଭଗାନ୍ତୁ, ପରିସ୍ଥିତିର ସାମ୍ନା କରନ୍ତୁ। ମଣିଷ ଜୀବନକୁ ପ୍ରଭାବିତ ଦୁଇଟି ଜିନିଷ କରିଥାଏ। ପ୍ରଥମଟି ହେଲା ସ୍ୱଭାବ, ଦ୍ୱିତୀୟଟି ହେଲା ବାଣୀ। ସ୍ୱଭାବ ଯଦି ଆପଣଙ୍କର ଭଲ ହେଲା, ପ୍ରଭାବୀ ହେଲା, ତେବେ ଆପଣଙ୍କୁ ଆପଣଙ୍କର ଭାଗ୍ୟ ଚମକେଇବାକୁ ସମୟ ଲାଗିବ ନାହିଁ। ଦ୍ୱିତୀୟ କଥା ହେଲା ବାଣୀ। ଏମିତି ଦେଖିବାକୁ ଗଲେ ମଣିଷ ଯେତେବେଳେ ଛୁଆଟିଏ ହେଇଥାଏ, ମାତ୍ର 2.5 ବର୍ଷ ବୟସରେ କଥା କହିବା ଶିଖିଯାଏ। ମାତ୍ର କେଉଁଠି, କେତେବେଳେ, କାହାକୁ, କେମିତି, କେତିକି କଥା କହିବା ଦରକାର, ତାହା ଚୁଟି ପାଚିଲା ପର୍ଯ୍ୟନ୍ତ ଜାଣିପାରେ ନାହିଁ, ଶିଖିପାରେ ନାହିଁ। ଯଦି ଆପଣ କେଉଁଠି, କେତେବେଳେ, କାହାକୁ, କିପରି, କେତେ କଥା କହିବା ଉଚିତ ତାହା ଶିଖିଗଲେ ଆପଣଙ୍କୁ ପ୍ରକୃତରେ ଆପଣଙ୍କ ଉନ୍ନତିକୁ କେହି ପ୍ରକୃତରେ ରୋକିପାରିବ ନାହିଁ। ଯେତେବେଳେ ଆପଣଙ୍କୁ ଘରେ ନିଆଁ ଲାଗିଥାଏ, ଅନେକ ଲୋକ ଦରଦ ଦେଖାଇବାକୁ ଆପଣ ଘରକୁ ଚାଲି ଆସିଥାନ୍ତି ଏବଂ କହିଥାନ୍ତି, ତୋ ଦୁଃଖରେ ଆମେ ବହୁତ ଦୁଃଖୀ, ତୋ ସହିତ ଏମିତି ହେବାର ନଥିଲା। ଥରେ ଚିନ୍ତା କଲେ, ଯେତେବେଳେ ଆପଣ ନୂଆ ଘରଟିଏ ଗଢ଼ନ୍ତି, ଉପରକୁ ଉଠିବାର ପ୍ରୟାସ କରନ୍ତି, ସେତେବେଳେ କେତେଜଣ ଆପଣଙ୍କୁ ଅଭିନନ୍ଦନ ଦେବାକୁ ଆସିଥିଲେ। ଏହାର କାରଣ କ'ଣ? ଏହାର କାରଣ ହେଉଛି ଏଇଆ ଯେ ଖରାପ ସମୟରେ ଆପଣ ଘରକୁ ଆସିଥିବା ଲୋକମାନେ ସହାନୁଭୂତି ନାଁରେ ଆପଣଙ୍କ ମଜା ଉଡ଼େଇବାକୁ ଓ ଆପଣଙ୍କର ବିବଶତାକୁ, ବିଷଣ୍ଣତାକୁ ଦେଖିବାକୁ ହିଁ ଆସିଥିଲେ। ତୁମେ ଥରେ ତଳକୁ ଖସିକି ଦେଖ, ତୁମକୁ ଉଠାଇବାକୁ କେହି ବି ଆସିବେ ନାହିଁ। ମାତ୍ର ଥରେ ଉପରକୁ ଉଠିକି ଦେଖ, ଦେଖିବ ସମସ୍ତେ ଏକାଠି ହୋଇ ତୁମକୁ ତଳକୁ ଟାଣିବାର ପ୍ରୟାସ କରିବେ। ତୁମେ ଯଦି ମଦ ଦୋକାନରେ ବସି କ୍ଷୀର ପିଅ, ତାହେଲେ ଲୋକ ତୁମକୁ ମଦୁଆ ବୋଲି ଭାବିବେ। ଆଉ ଯଦି ତୁମେ ମନ୍ଦିରରେ ବସି କିଛି ଭୁଲ କାମ କଲ, ତେବେ ମଧ୍ୟ ଲୋକ ତୁମକୁ ସନ୍ଥର ଆଖ୍ୟା ଦେବେ। ତେଣୁ ତୁମ ଉଠା ବସା ଓ ସଙ୍ଗତକୁ ନେଇ ତୁମକୁ ସମ୍ମାନ ଓ ଅସମ୍ମାନ ମିଳେ। ତେଣୁ ଏହି ଉଠା ବସା ଓ ସଙ୍ଗତି ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଖୁସିର କବାଟ ଆପଣଙ୍କୁ ଖୋଲିବାକୁ ପଡ଼ିଥାଏ, ନହେଲେ ଦୁଃଖର କବାଟ ତ ସବୁବେଳେ ଖୋଲା ରହି ଆପଣଙ୍କୁ ଆମନ୍ତ୍ରିତ କରୁଛି। କାହା ମିଠା କଥା ଶୁଣି ଆପଣ ଭାବନ୍ତୁନି ଯେ ଆପଣ ତାର ଖାସ୍ ଲୋକ ବୋଲି, କାରଣ ବେଳେବେଳେ ପାରା ଧରିବାକୁ ହିଁ ଦାନା ଦେବାକୁ ପଡ଼ିଥାଏ। ଦାନା ଦେଉଥିବା ଲୋକର ଉଦ୍ଦେଶ୍ୟ ପାରାଙ୍କୁ ଖାଦ୍ୟ ଦେବା ନୁହଁ, ପାରାଙ୍କୁ ଧରିବା। ଭଲ ଲୋକକୁ ଭଗବାନ ବହୁତ ଦୁଃଖ ଦେଇଥାନ୍ତି ସିନା, କେବେ ବି ସାଥ ଛାଡ଼ିନଥାନ୍ତି। ମାତ୍ର ଖରାପ ଲୋକକୁ ବହୁତ କିଛି ଦେଇଥିଲେ ମଧ୍ୟ ଭଗବାନ କେବେ ସାଥ ଦେଇନଥାନ୍ତି। ଏ ଦୁନିଆର ଲୋକଙ୍କ କିଛି ଯାଏସ ନାହିଁ କି ଆପଣ ଖୁସିରେ ଅଛନ୍ତି କି ଦୁଃଖରେ ଅଛନ୍ତି। ଏମାନଙ୍କୁ ଫରକ ପଡ଼େ ସେତେବେଳେ, ଯେତେବେଳେ ଆପଣ ଏମାନଙ୍କୁ ଖୁସିରେ ରଖୁନାହାନ୍ତି। ଆପଣ ଏମାନଙ୍କୁ ଖୁସିରେ ରଖୁଛନ୍ତି କି ନାହିଁ, ସେଇଥିରେ ଏମାନଙ୍କୁ ଫରକ ପଡ଼େ। କାହାରି ଖରାପ ସମୟ ଉପରେ କେବେ ବି ହସନ୍ତୁ ନାହିଁ, କାରଣ ଏହି ଖରାପ ସମୟ ହସୁଥିବା ଲୋକଟିର ଚେହେରାକୁ ମନେ ରଖିଥାଏ ଏବଂ ଖୋଜି ଖୋଜି କେବେ ନା କେବେ ହସୁଥିବା ଲୋକଟି ପାଖରେ ପହଞ୍ଚିଯାଏ। ଥଟା କଥାକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାରଣ ବେଳେବେଳେ ଏଇ ଥଟା କଥା ହିଁ ଆପଣଙ୍କୁ ଅଇନା ଦେଖାଇଥାଏ। କାରଣ ବେଳେବେଳେ ଲୋକମାନେ ଥଟାରେ ଥଟାରେ ଆପଣଙ୍କୁ ସୁନ୍ଦର ଭାବରେ ଆପଣଙ୍କ ଭୁଲ ସୂଚାଇ ଦେଇଥାନ୍ତି। ଏହାକୁ ଭଲକି ବୁଝନ୍ତୁ ଏବଂ ସୁଧରନ୍ତୁ। ଭଗବାନ କେବଳ ସେଇ ଜାଗାରେ ନଥାନ୍ତି ଯେଉଁଠି ଆପଣ ପୂଜା କରୁଥାନ୍ତି। ଭଗବାନ ସେ ଜାଗାରେ ମଧ୍ୟ ଥାଆନ୍ତି ଯେଉଁଠି ଆପଣ ପାପ ବି କରୁଛନ୍ତି। ତେଣୁ ସାବଧାନ, ପାପ କରନ୍ତୁ ନାହିଁ, କାରଣ ସେ ଜାଗାରେ ମଧ୍ୟ ଭଗବାନ ଥାଇ ଆପଣଙ୍କର ପାପକର୍ମକୁ ଦେଖୁଛନ୍ତି। କାହାକୁ ଦଣ୍ଡ ଦେବା ପୂର୍ବରୁ ଥରେ ରହିଯାଇ ଚିନ୍ତା କରନ୍ତୁ। ଯଦି ଆପଣ କାହାକୁ ଗୋଟିଏ ଥର କ୍ଷମା କରିଦେଲେ, ଭଗବାନ ଆପଣଙ୍କୁ 100 ଥର କ୍ଷମା କରିବେ। ଏକଥା ଶ୍ରୀକୃଷ୍ଣ ନିଜେ କହିଛନ୍ତି। ଜୀବନ ଯଦି ଆପଣଙ୍କ ସହ ଖେଳ ଖେଳୁଛି, ତାହେଲେ ଜାଣି ନିଅନ୍ତୁ ଆପଣ ଜଣେ ଭଲ ଖେଳାଳି ବୋଲି। ଜୀବନର କାମ ହେଲା ଟେକା ଫୋପାଡ଼ିବା, ଆପଣଙ୍କୁ ଆଘାତ ଦେବା। ହେଲେ ଆପଣ ଆଘାତ ପାଇ ହସିବେ ନା ଆଘାତ ପାଇ ଭାଙ୍ଗି ପଡ଼ିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ନଇଁଗଲେ ସମ୍ପର୍କ ବଞ୍ଚି ଯାଉଛି, ତେବେ ନଇଁ ଯାଆନ୍ତୁ। ମାତ୍ର ଯଦି ବାରମ୍ବାର ଆପଣଙ୍କୁ ହିଁ ଏ ସମ୍ପର୍କ ପାଇଁ ନଇଁବାକୁ ପଡ଼ୁଛି, ତାହେଲେ ରହିଯାଆନ୍ତୁ, ନଇଁବା ଦରକାର ନାହିଁ। ଜୀବନରେ ସବୁଠାରୁ ବଡ଼ ଶିକ୍ଷା ସବୁବେଳେ ମଧୁର କଥା କହୁଥିବା ଲୋକମାନଙ୍କ ଠାରୁ ହିଁ ମିଳିଥାଏ, କାରଣ ସେ ମଧୁରଭାଷୀ ଲୋକମାନେ ହିଁ ଆପଣଙ୍କୁ ଧୋକା ଦେଇଥାନ୍ତି। ମଣିଷର ଭଲ କାମରେ ଲୋକମାନେ ନୀରବି ଯାଆନ୍ତି, ମାତ୍ର ଯଦି ସେଇ ଲୋକର ଖରାପ କାମର ଚର୍ଚ୍ଚା ଆରମ୍ଭ ହେଲା, ତେବେ ମୂକ ମଧ୍ୟ କଥା କହିବାକୁ ପଛାଏ ନାହିଁ। ଭଗବାନ କହନ୍ତି, ତୁମର ଅତୀତକୁ ତ ମୁଁ କିଛି କରିପାରିବି ନାହିଁ, ମାତ୍ର ଯଦି ତୁମେ ତୁମର ବର୍ତ୍ତମାନ କାମ ଭଲ କର, ପରିଶ୍ରମ କର, ସତ୍କର୍ମ କର, ଆଳସ୍ୟତା ନ କର, ନିଜକୁ ଧୋକା ନ ଦିଅ, ତେବେ ମୁଁ ତୁମର ଭବିଷ୍ୟତକୁ ସୁଧାରି ଦେବି। ତେଣୁ ବର୍ତ୍ତମାନ ଉପରେ ଫୋକସ୍ କରନ୍ତୁ, ବର୍ତ୍ତମାନରେ ଜିଅନ୍ତୁ, ବର୍ତ୍ତମାନର କାମ ପରବର୍ତ୍ତୀ ସମୟକୁ ରଖନ୍ତୁ ନାହିଁ। ସତ୍ଜ୍ଞାନ ଯେ କେବଳ ବହିରୁ ମିଳିବ ତାର କିଛି ଗ୍ୟାରେଣ୍ଟି ନାହିଁ। କିଛି ଶିକ୍ଷା ତ ଅଭିଜ୍ଞତା ଦେଇଯାଇଥାଏ, ଆଉ ଆପଣଙ୍କ ନିଜ ଲୋକମାନେ ହିଁ, ଆପଣଙ୍କ ସାଙ୍ଗସାଥି ହିଁ ଆପଣଙ୍କୁ ବହୁତ କିଛି ଜୀବନର ପାଠ ଶିଖାଇ ଦେଇଯାଇଥାନ୍ତି। ଆପଣଙ୍କର ଭୁଲ କେଉଁଠି ଜାଣିଛନ୍ତି? ଆପଣ ସେଇ ଲୋକମାନଙ୍କ ପାଇଁ ସମୁଦ୍ର ପାରି କରୁଛନ୍ତି, ସମୁଦ୍ର ପାରି ହୋଇଯାଉଛନ୍ତି, ଯେଉଁମାନେ ଆପଣଙ୍କ ପାଇଁ ପୋଲଟିଏ ମଧ୍ୟ ପାରି ହେବେ ନାହିଁ। ଯେଉଁ ଲୋକ ଆପଣଙ୍କୁ କହୁଛି କି ମୋତେ ସମୟ ନାହିଁ, ଜାଣି ନିଅନ୍ତୁ ସେ ଲୋକର ଖାସ୍ ଲୋକଙ୍କର ତାଲିକାରେ ଆପଣଙ୍କର ନାଁ ନାହିଁ। ଖରାପ ଅଭ୍ୟାସ ଯଦି ସମୟାନୁକ୍ରମେ ବଦଳାଇ ନ ଦିଆଯାଏ, ତାହେଲେ ଏଇ ଖରାପ ଅଭ୍ୟାସ ହିଁ ଆପଣଙ୍କ ସମୟକୁ ବଦଳାଇ ଦେଇଥାଏ। ସଫଳ ଲୋକ ପାଖରେ ବସନ୍ତୁ, ଶିଖନ୍ତୁ, କାରଣ ସଫଳ ଲୋକମାନେ କେବେ ବି ଅହଙ୍କାରୀ ହୋଇନଥାନ୍ତି। ଏମାନଙ୍କ ପାଖରେ ଅଭିଜ୍ଞତା ଥାଏ। ଏମାନଙ୍କ ଅଭିଜ୍ଞତାକୁ ଆପଣ ବୁଝି ଶିଖି କାମରେ ଲଗାନ୍ତୁ। ପଇସା ନଥିଲା ବେଳେ ଆପଣଙ୍କ ସମ୍ପର୍କର ସଂଖ୍ୟା ଆଙ୍ଗୁଠିରେ ଗଣାଯାଇପାରେ, ମାତ୍ର ଯେତେବେଳେ ଆପଣ ଧନବାନ ହୋଇଯାଆନ୍ତି, ଆପଣଙ୍କ ପାଖରେ ଟଙ୍କା, ସୁନା, ରୂପା ପ୍ରାଚୁର୍ଯ୍ୟ ଆସିଯାଏ, ସେତେବେଳେ ଆପଣଙ୍କୁ ଏ ବନ୍ଧୁମାନଙ୍କର, ଏ ସମ୍ପର୍କୀୟମାନଙ୍କର ସଂଖ୍ୟା ଲେଖିବା ପାଇଁ ଡାଏରୀର ଆବଶ୍ୟକତା ପଡ଼ିଥାଏ। କୌଣସି ସମ୍ପର୍କୀୟକୁ ଯଦି ଚିହ୍ନିବାକୁ ଚାହୁଁଛନ୍ତି, ତାହେଲେ ଥରେ ତା ପାଖକୁ ଯାଆନ୍ତୁ, ମୁହଁକୁ ଶୁଖାଇ ଥରେ କହିଦିଅନ୍ତୁ ଯେ ମୁଁ ଅସୁବିଧାରେ ଅଛି, ମୋର ତ ସାହାଯ୍ୟ ଦରକାର।
ତାପରେ ଆପଣ ଚିହ୍ନିଯିବେ ଆପଣଙ୍କ ସମ୍ପର୍କୀୟ ଆପଣଙ୍କୁ କେତେ ଭଲ ପାଆନ୍ତି ବୋଲି। କାଲିର ଚିନ୍ତା କରନ୍ତୁ ନାହିଁ, କାରଣ ଯେଉଁ ପ୍ରଭୁ ଆଜି ଯାଏଁ ଆପଣଙ୍କ ଦାୟିତ୍ୱ ନେଇ ଆପଣଙ୍କ ପାଦରେ କଣ୍ଟା ବି ଫୁଟେଇ ଦେଇନାହାନ୍ତି, ଆପଣଙ୍କୁ ସୁରକ୍ଷା ଦେଇଛନ୍ତି, ଦେଇ ଚାଲିଛନ୍ତି, ସେ ପ୍ରଭୁ କ'ଣ ଆପଣଙ୍କର କାଲିକୁ ଖରାପ କରିଥିବେ? ଭଗବାନଙ୍କ ଉପରେ ଭରସା କରନ୍ତୁ, କାଲିର ଚିନ୍ତାରେ ବ୍ୟଥିତ ହୁଅନ୍ତୁ ନାହିଁ। ମନ ସେଇମାନଙ୍କର ଶତ୍ରୁ ପରି ହୋଇଥାଏ, କାର୍ଯ୍ୟ କରିଥାଏ, ଯେଉଁମାନେ ମନକୁ ନିୟନ୍ତ୍ରଣ ନ କରିପାରନ୍ତି। ଆପଣ ଯଦି ମନକୁ ନିୟନ୍ତ୍ରଣ କରିନେଲେ ନା, ମନଠାରୁ ବଡ଼ ବଡ଼ ମିତ୍ର ଆଉ କେହି ନାହିଁ। ସନ୍ଦେହ କଲାବାଲାର ଇହ ଜନ୍ମ ଓ ପରଜନ୍ମ ଉଭୟ ଜନ୍ମ ଖରାପରେ ଯାଏ। ଅନ୍ୟ ପାଇଁ ଯଦି ଆପଣ ଭଲ ଚାହିଁବେ, ତେବେ ସେଇ ଭଲ ହିଁ ଆପଣଙ୍କ ଜୀବନରେ ଆସି ଆପଣଙ୍କୁ ଆନନ୍ଦିତ କରିବ। ତେଣୁ ସବୁବେଳେ ଅନ୍ୟର ଭଲ ଚିନ୍ତା କରନ୍ତୁ। କାନ୍ଥରେ ପିଟା ହେଇଥିବା କଣ୍ଟା ଆପଣମାନେ ନିଶ୍ଚିତ ଦେଖିଥିବେ। ଯଦି ସେ କଣ୍ଟାକୁ ଉପାଡ଼ି ନିଆଗଲା, ତାହେଲେ କାନ୍ଥରେ ଚିହ୍ନ ରହିଯାଉଥିବାର ଆପଣମାନେ ମଧ୍ୟ ଦେଖିଥିବେ। ଠିକ୍ ସେମିତି କଟୁ କଥା କହି ଯଦି ଆପଣ ଭାବୁଥାନ୍ତି ଯେ କ୍ଷମା ମାଗି ମୁଁ ସବୁକିଛି ଠିକ୍ କରିଦେବି, ତାହେଲେ ତାହା ଅସମ୍ଭବ। କାରଣ କଟୁ କଥା କହି କ୍ଷମା ମାଗିଲା ପରେ ମଧ୍ୟ ସାମ୍ନା ଲୋକର ହୃଦୟରେ ଆଘାତର ଚିହ୍ନ ସ୍ମୃତି ରୂପେ ରହିଯାଇଥାଏ। ତେଣୁ କଟୁବାକ୍ୟ କାହାକୁ କୁହନ୍ତୁ ନାହିଁ। ସବୁବେଳେ ସୁନ୍ଦର କଥା, ମିଠା କଥା କହି ସମସ୍ତଙ୍କ ମନକୁ ମୋହନ୍ତୁ। ଦର୍ଶକ ବନ୍ଧୁ, ଅନେକ ପ୍ରକାର ଉପାଦେୟ କଥା ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଆସୁଛି। ଅନ୍ୟ କିଛି ଉଦ୍ଦେଶ୍ୟ ମୋର ନାହିଁ। ଉଦ୍ଦେଶ୍ୟ ଅଛି ଜାଣିବା, ବୁଝିବା ଏବଂ ବଦଳିବା। ଯଦି ଆପଣମାନେ ପ୍ରକୃତରେ ଧ୍ୟାନପୂର୍ବକ ଏହା କଲେ, ତାହେଲେ ମୋ ପରିଶ୍ରମ ସାର୍ଥକ ହେବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଉପାଦେୟ କଥା ନେଇ ମୁଁ ଆପଣମାନଙ୍କ ସାମ୍ନାରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।